ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଲୋଜିଲିଟ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିବା ଦ୍ୱାରା ଭିଡ଼ିଓର ଟ୍ୱିଷ୍ଟକୁ ଆପଣମାନେ ଜାଣିପାରୁନାହାନ୍ତି। ତ ଭିଡ଼ିଓକୁ ଟ୍ୱିଷ୍ଟ କରୁନାହାନ୍ତି, କରନ୍ତୁ ନାହିଁ। ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ରାତି 12ଟା ହେଇଯାଇଛି। ଦେଖନ୍ତୁ, ଗୋଟେ ନୂଆ ସଦସ୍ୟ ଆସିଛନ୍ତି, ଦେଖନ୍ତୁ।
ଗୋଟେ ନୂଆ ଲୋକଟା।
ନୂଆ ସଦସ୍ୟ ଆସିଛନ୍ତି ଆମ ଅଗଣାକୁ।
ଅଗଣାକୁ। ବାବୁଲା, ବାବୁଲା, ଚାଟୁ ଚାଟୁ।
ଇଏ ନୂଆ ସଦସ୍ୟ ଆସି ମୋତେ ଡରେଇ ଦଉଛନ୍ତି। ମୋ ରୁମ ଟାକ୍ କରିଗଲା।
ଦେଖ ଦେଖ, ଅନଉଛି ବାବୁଲି। ଇଏ ହେଉଛି ମୋ ସାଙ୍ଗ, ଇଏ ହେଉଛି ମୋ ସାଙ୍ଗ, ସାଙ୍ଗଟା ନା ବାବୁଲି, ବାବୁଲି। ଖାଇଛୁ ନା ପଚାର, ଖାଇଛୁ ନା ପଚାର, ଖାଇଛୁ ନା, ଖାଇଛୁ ନା, ଖାଇଛୁ ନା ବାବୁଲି, ଖାଇଛୁ ନା ଭାତ ଖାଇଛୁ ନା? ଦେଖ, ଖାଇନି କିଛି କହୁଛି, ଖାଇନ? ଯାଉନି ପାଖକୁ ଟିକେ ପଳେଇ ଯାଇଛି, ଯାଇପାରୁନି କଣ।
ନୂଆ ଲୋକଟେ ଆସିଯାଇଛି ତ ତାଙ୍କର ଯିବା ପାଇଁ ଆଉ ଇଚ୍ଛା ହଉନି। ବହୁତ ଜୋର ଶୀତ ହେଉଛି, ତାକୁ ବି ବହୁତ ଜୋର ଶୀତ ହେଉଛି। ଶୀତ ଉପରେ କାମୁଡ଼ି ହେଉଛି। ଦେଖନ୍ତୁ କେମିତି କେତେ ଜୋର ଥରୁଛି, ଦେଖନ୍ତୁ।
ପଳେଇ ଯାଇଛି କେମିତି ଡରିକି।
ଥରୁଛି କେତେ ଜୋର ଟିକେ ଦେଖନ୍ତୁ। ତ ଆଜି ବହୁତ ଜୋର ଶୀତ ହେଉଛି। ରାତି 12ଟା, 12:30 ପାଖାପାଖି ହେଇଗଲାଣି।
ତ ଆମେ ଆସିଥିଲୁ ଆଉ ଦେଖିଲା ବେଳକୁ ଇଏ ତାର ଏଠି ବସିଛି। ଆଉ ଦେଖ, ଶୋଇଲାଣି ଆସିକି, ନହେଲେ ମନ ଦୁଃଖ ଶୋଇଲାଣି। ଦେଖନ୍ତୁ ଆସିକି।
ମନ ଦୁଃଖ କରି ଶୋଇଛି ସେ। ମୋତେ ଡାକୁଥିଲା ତ ଖେଳିବା ପାଇଁ, ମୁଁ ତା ପାଖକୁ ଗଲିନି ଖେଳିବା ପାଇଁ, ତ ସେଇପାଇଁ ସେ ମନ ଦୁଃଖ କରି ଶୋଇଛି।
ଦେଖନ୍ତୁ, ମନ ଦୁଃଖ ଶୋଇଛି।
ଦେଖନ୍ତୁ କେମିତି ମନ ଦୁଃଖରେ ଶୋଇଛି।
ଶୋଇଛି ଦେଖ।
ଥରୁଛି କେତେ ଜୋର ଦେଖନ୍ତୁ। ଚାଲ ଯିବା, ଚାଲ ଘରକୁ ଶୋଇବା, ଲେଟ୍ ହେଇଗଲାଣି।
ବହୁତ ଲେଟ୍ ହେଲାଣି, କ'ଣ କରିବା? ସେ ପଳେଇ ଯାଇଛି। ତାକୁ ତା ମା ତାକୁ ଦେଖିଲେ ପୁରା କାମୁଡ଼ି ପକେଇବ, ସେଇଟା ମୁଁ ଡର ତାକୁ ଧରୁନି ନହେଲେ ମୁଁ
ସେ ପଳେଇ ଯାଉଛି, ଆମଠାରୁ ଦୂରେଇ ପଳେଇ ଯାଉଛି। କହୁଛି ତମେ ମୋ ପାଖକୁ ଆସ ନା, ମୋ ମା ଦେଖିଲେ ତମ ଗୋଟା ଚୋବେଇ ଗିଳିଯିବ।
ମେରା ମମ୍ମି ଦେଖିବା ନା ପୁରା କାମୁଡ଼ି ପକାଇବା ସିଧା।
ତ ଶୋଇବାନି। ଦେଖନ୍ତୁ, ଆମେ ଯିବା ପାଇଁ ରୁମ୍କୁ ବାହାରିଥିଲେ। ମୁଁ ମୋର ରୁମ୍କୁ ଯାଉଛି, ଦେଖିଲା ୟାକୁ ଦେଖନ୍ତୁ, ଇଏ କ'ଣ କରୁଛନ୍ତି ଦେଖନ୍ତୁ।
ସେ ପୁରା ମାନେ ଏତେ ଶୀତ ହେଉଛି ଯେ ମାନେ ସେ କୁଆଡ଼େ ଯିବ ବୋଲି ଥରୁଛି ତାକୁ। ଦେଖନ୍ତୁ, ଥରୁଛି ଦେଖନ୍ତୁ।
ଦେଖନ୍ତୁ ସେ କେମିତି ହଉଛି ଦେଖନ୍ତୁ।
କୋଉଠି ଶୋଇବୁ ବାବୁ ତୁ ଆଜି? ଏ ଭାଇ, କୋଉଠି ଶୋଇବୁ? କିଛି ଖାଇବୁ ନା ପଚାର।
ସେ କିଛି ଖାଇନି ବୋଧେ। ଦେଖନ୍ତୁ, ତା ମୁହଁକୁ ଟିକେ ଦେଖନ୍ତୁ।
ଖାଇଛୁ କିଛି? ଖାଇବୁ? ଖାଇଛୁ? ସେ କିଛି ଖାଇନି।
ତାକୁ ଗୋଟେ କୋଉଠୁ ଖୋଜି ଖାଜି ଗୋଟେ ଗଞ୍ଜି କାଣି ଘୋଡ଼େଇ ଦଉଛନ୍ତି।
ସେ ଓଡ଼ିଆରେ ସେ ବୁଝିପାରୁନି। ତୁ ଖାଇବା ବାବୁଲା, ତୁ ଖାଇବା ଖାଇବା।
ବାବୁଲା।
ତ ସେ ଓଡ଼ିଆରେ ବୁଝିପାରୁନି, ଟିକେ ହିନ୍ଦୀରେ କହିବାକୁ ପଡୁଛି। ଆଉ ଖାଇବା ତୁ?
ସେ ଗୁଜୁରାତି ବୁଝିବ।
ତୁ ଖାଉ ସେ ଖାଉ ସେ ଭାତ ଖାଇছে, ଚୁଡ଼ା ଖାଇছে। ସେ କହୁଛି ମୁଁ ମୁଢ଼ି ଖାଇছে। ସେ ମୁଢ଼ି ଖାଇବ କହୁଛି। ତାକୁ ଦେଖିକି କୋଉଠି ଘୋଡ଼େଇ ଦେବାନି, ସେ ଶୋଇଥାଉ। ପିଲାଟା ଏଠି ଶୋଇପଡୁଛି। ଶୋ ଶୋ ବାବୁଲା, ଶୋ ଶୋ।
ତ ଆପଣମାନେ ଦେଖୁଛନ୍ତି ତାଙ୍କ ଟିକେ ପିଲାଳି ଆମେ ଦେଖନ୍ତୁ ସେ ସିନା। ତମେ ଚାଲ, ଜଲ୍ଦି ଜଲ୍ଦି ରୁମ୍କୁ ଚାଲ।
ଶୋ ଶୋ।
ତ ଫ୍ରେଣ୍ଡସ୍, ଆମେ ରୁମ୍କୁ ଏବେ ଯାଉଛୁ। ତ ଇଏ ଟଫିକି ଏବେ ଦେଖନ୍ତୁ, ଇଏ କ'ଣ ହେଉଛି। ଇଏ ହେଉଛନ୍ତି କିଏ ଜାଣିଛନ୍ତି? ଇଏ ଯେଉଁ ଚମ୍ପା, ଚମ୍ପା ଯିଏ, ତାଙ୍କର ଛୁଆ ଇଏ। ତ ଦେଖିପାରୁଥିବେ, ଇଏ ଶୀତରେ ବହୁତ ଜୋର ଥରୁଛନ୍ତି। ତ ଆମେ ଏବେ ରୁମ୍କୁ ଯାଉଛୁ। ଓହୋ, ବାବୁଲା। ମୁଁ ତା ନାଁ ଦେଇଛନ୍ତି ଟଫି, ଆଉ ଇଏ ଦେଇଛନ୍ତି ବାବୁଲା। ହଉ ହଉ, ଠିକ୍ ଅଛି। ଚମ୍ପାର ପୁଅ ନା ବାବୁଲା।
ୟା ନାଁ ହେଉଛି ବାବୁଲା। ଆମ ନୂଆ ସଦସ୍ୟ ଆସିଛନ୍ତି ବାବୁଲା। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖନ୍ତୁ, ରୁମକୁ ଯାଉନ୍ତୁ।
ସେ ପୁରା ଟୋଟାଲ ମାନେ ମୋ ଗଲାବେଳକୁ ମୋ ରୁମ୍ ପୁରା ପାଖକୁ ପଳାଉଛି। ତ ଦେଖନ୍ତୁ, ମାନେ ଆମେ ସିନା ଆମର ସବୁ ଅଛି, ଆମେ ଘରକୁ ଯାଇକି ଘୋଡ଼େଇ ଘୋଡ଼େଇ ଶୋଇପଡ଼ିବା, ତାଙ୍କମାନଙ୍କର କିଏ ଅଛି? ତ ଦେଖନ୍ତୁ, ସେ କେତେ ଥରୁଛି। ଦେଖନ୍ତୁ, ପୁରା ଛୋଟଟା। ତାକୁ ଗୋଟେ ଏଇଠି ଗୋଟେ ଗଞ୍ଜିଟେ ପଡ଼ିଥିଲା। ରହରେ ବାବୁଲା ଟିକେ।
ବାବୁଲା, ଟିକେ ରହିଯା।
ଓ, କ'ଣ କୁରକୁରି ଖାଇବୁ? ଓ, କୁରକୁରି ଖାଇବୁ? ଖାଇବୁ ରହ।
ବାବୁଲା ଯଦି ତାକୁ ରାମ୍ପୁଡ଼ି ଦବ।
ନା ନା, ସେ ମୋ ସାଙ୍ଗଟା ଶୋଇବ ଟିକେ ସିଏ। ଆଉ ଆମେ ସିନା ସବୁ ଘୋଡ଼େଇ ଘାଡ଼େଇ ଶୋଇପଡ଼େ, ତାଙ୍କର କିଏ ଅଛି? ସିଏ ଏମିତି ମାନେ ହଉ, ସେ ଶୋଇବ, ଶୋଇବ ଟିକେ, ଶୋଇବ କହିଲେ ମୁଁ ଶୋଇଦେବି। ଶୋଇବ, ଶୋଇବ। କିଛି ରାସ୍ତାଘାଟ ଦେଖୁଛନ୍ତି କୁକୁର ଫୁକୁର କିଛି ବି ଖାଇବା ଫାଇବା ଯଦି ଆପଣ ଯେତିକି ବି ହେଉଛି ଦେଇଦେବେ ଟିକେ, ମାନେ ଦେଇପାରିବେ ଯଦି। ଦେଖନ୍ତୁ, କ'ଣ କରିବା ଆଉ?
ଚାଲ ଚାଲ, ରୁମକୁ ଚାଲ, ଲେଟ୍ ହେଲାଣି, ଚାଲ ଚାଲ।
ପିଲାଟା ତ ଶୁଣୁନି ଆମ କଥା, ଆମେ ରୁମକୁ ଯାଉଛୁ।
ତ କାଲି ସକାଳେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ପିଣ୍ଟୁ ଖାଉଛନ୍ତି, ଦେଖନ୍ତୁ। ଚୁଡ଼ା ଆଉ କଦଳୀ ଖାଉଛନ୍ତି। ଆଉ ସିଏ ତ କାଲି ଆପଣ ବହୁତ ଜୋର ଆଜି ଶୀତ ହେଉଛି, ଏଇ 2-3 ଦିନ ହେଲା ମାନେ ପ୍ରବଳ ଶୀତ ହେଉଛି। ଆଉ ସିଏ ତ କାଲି ଆପଣମାନଙ୍କୁ କ'ଣ କହୁଥିଲେ, 8 ଦିନ ମାନେ 8 ଦିନ ପରେ ଗାଧେଇବେ ବୋଲି। ଦେଖୁଛନ୍ତି କେତେ ଜୋର ଶୀତ ହେଉଛି, ପିଣ୍ଟୁ ପୁରା ଥରି ଥରି ଖାଉଛନ୍ତି। ଆଉ ସିଏ ତ କାଲି ଆପଣମାନଙ୍କୁ କ'ଣ କହୁଥିଲେ, ମୁଁ 8 ଦିନ ପରେ ଗାଧେଇମି। କିନ୍ତୁ ଏତେ ଜୋର ଶୀତ ହେଉଛି ଯେ ମାନେ ବିଶ୍ୱାସ କରିପାରିବେନି, ପୁରା ସକାଳୁ ଉଠି ହେଉନି, ଏତେ ଜୋର ଶୀତ ହେଉଛି। ମାନେ ଏପର୍ଯ୍ୟନ୍ତ ଲୋକ କିଏ ଉଠିଥିବେ କି ନ ଉଠିଥିବେ ବି ଡାଉଟ୍। ଆଉ ସିଏ କିନ୍ତୁ ଆଜି କେମିତି କ'ଣ ଦେଖିବେ, ଚାଲନ୍ତୁ ସେପଟ ରୁମକୁ ମୁଁ ଆପଣମାନଙ୍କୁ ଦେଖେଇବି। ସିଏ ମାନେ ଆଜି କେମିତି କ'ଣ କେଉଁ ପଟରୁ ସୂର୍ଯ୍ୟ ଉଦୟ ହେଇଛନ୍ତି, ପଶ୍ଚିମ ପଟରେ ବୋଧେ ଉଦୟ ହେଇଛନ୍ତି କି କ'ଣ। ଆଜି ପୁରା ସକାଳୁ ସକାଳୁ ଉଠି ପୁରା ମାନେ ଗାଧେଇ ପଡ଼ୁଛନ୍ତି, କାହାକୁ କିଛି କହୁନାହାନ୍ତି, ପୁରା ଚୁପଚାପ ଗାଧଉଛନ୍ତି। ଦେଖିବେ ଚାଲନ୍ତୁ, ଆଜି ପୁରା ବହୁତ ଖୁସି। କ'ଣ ଆଜି ଏତେ ଶୀତରେ ପୁରା ଗାଧେଇ ପଡ଼ୁଛନ୍ତି କେମିତି କ'ଣ? ଆଜି ଏତେ ଶୀତରେ କ'ଣ କେମିତି କ'ଣ ଗାଧେଇ ପଡ଼ୁଛନ୍ତି ଆପଣ?
ଏ ଯୋଉ କାଠୁଆ ଶୀତ ହେଉଛି, ମୁଁ ଗାଧେଇ ବୋଲି ଗାଧଉନି ଜମା।
କାଲି ବା ତମେ କହିଥିଲ 8 ଦିନ ପରେ ଗାଧେଇବ ବୋଲି, ଆଜି ପୁଣି କ'ଣ ଏତେ ଶୀତରେ କେମିତି କ'ଣ ଗାଧେଇ ପଇଲ?
ପେଟ ଗରମ ହେଇଯାଇଛି, ହଳଦିଆ ହଳଦିଆ ମୁତୁଛି। ଯୋଉ ଶୀତ ଲାଗୁଛି ମାଲୋ। ଆଉ ଗାଧେଇବି ନାହିଁ ମାସେ ପର୍ଯ୍ୟନ୍ତ। ଆଜି ଗାଧେଇ ପଡ଼ିଛି।
ପୁଣି ମାସେ ପର୍ଯ୍ୟନ୍ତ କହି ପୁଣି କାଲି ସକାଳେ ଗାଧେଇ ପଡ଼ିବ?
ନା ନା ନା, ଆଉ ଗାଧେଇବି ନାହିଁ। ଏ ଯୋଉ ଶୀତ ହଉଛି।
ଇଏ କାଲି ହିଁ ଆପଣମାନଙ୍କୁ କହୁଥିଲେ ନା 8 ଦିନ ପରେ ଗାଧେଇବେ ବୋଲି, ପୁଣି ଆଜି ଦେଖନ୍ତୁ, ପୁଣି ଆଜି କେମିତି ସକାଳୁ, ମାନେ ମୋତେ ବିଶ୍ୱାସ ହଉନି ଏତେ ସକାଳୁ କେମିତି କ'ଣ ଗାଧେଇ ପଡ଼ିଛନ୍ତି।
ଏ ଯୋଉ କାଠୁଆ ଶୀତ ହଉଛି, ଲୋକ ଘରୁ ବାହାରୁନାହାନ୍ତି ଜମାରୁ। ମୁଁ କେତେ ହେମତ କରିକି ଗାଧେଇ ପଡ଼ିଛି ଆଜି। ପୁଣି ଜାଣି ପ୍ୟାଣ୍ଟ ସାର୍ଟ ପିନ୍ଧି ପକା।
ତ ଫାଇନାଲି ସେ ଆଜି ଗାଧେଇ ପଡ଼ିଛନ୍ତି ଏତେ ଦିନ ପରେ। ମାନେ ଆଜି ଏତେ ଶୀତ ହେଉଛି, ମାନେ ମୋର ବିଶ୍ୱାସ ହେଉନି କି ସେ ଗାଧେଇ ପଡ଼ିଛନ୍ତି ବୋଲି। ତ ବହୁତ ଜୋର ଶୀତ ହେଉଛି। ଆଉ ପିଣ୍ଟୁ ତାଙ୍କର ବାହାରି ସାରିଲେଣି ଖାଇକି, ଏବେ ଡ୍ୟୁଟି ଯିବେ। ଆଉ ସିଏ ଏବେ ବାହାରିବେ ଡ୍ୟୁଟି ଯିବା ପାଇଁ। ତ ପରେ କଥା ହେବା। ତ ଫ୍ରେଣ୍ଡ, ସେମାନେ ତ ଡ୍ୟୁଟି ବାହାର ଯାଇ ସାରିଛନ୍ତି। ଆଉ ଆଜି ପୁରା କାଠୁଆ ଶୀତକୁ, ଏତେ ଜୋର ଶୀତ, କାଠୁଆ କାଠୁଆ ଶୀତକୁ ଗରମ ଗରମ କ୍ଷୀର ସାଙ୍ଗରେ ଟୋଷ୍ଟ। ଆଉ ମୁଁ ଏବେ ଖାଇବି।
I get up, time is barely on our side. I don't wanna waste what's left.
ଏ 2 ଦିନ ହେଲା ଏତେ ପ୍ରବଳ ଜୋର ଶୀତ ହେଉଛି।
Storms we chase are leading us, and love is all we'll ever trust.
Comment ମାଧ୍ୟମରେ ଜଣେଇବେ।
No, I don't wanna waste what's left.
ଆମକୁ ବହୁତ ଶୀତ ହେଉଛି ପୁରା।
And
ବହୁତ ଅଧିକ ଶୀତ ହେଉଛି।
We'll go through the wastelands, through the highways, till my shadow turns to sun rays. And on and on we'll go
ସେମାନେ ତ ଏବେ ଡ୍ୟୁଟି ବାହାର ଯାଇଛନ୍ତି।
through the wastelands, through the highways.
ଖାଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। କାଲି ରାତିରେ ଯୋଉ ବାବୁଲାକୁ ଦେଖିଥିଲେ, ସେଇ ବାବୁଲାକୁ ଦେଖେଇବି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ନା ବାବୁଲାକୁ ଦେଖେଇବି ବୋଲି, ତ ଦେଖନ୍ତୁ ବାବୁଲା ଆଉ ତାଙ୍କର ଗୋଟେ ଭାଇ, ଦୁଇ ଜଣ ଯାକ କେମିତି ଶୋଇଛନ୍ତି, ଟିକେ ଦେଖନ୍ତୁ ଟିକେ ଆପଣମାନେ ଦେଖନ୍ତୁ। ମାନେ ଏତେ ଜୋର ଶୀତ ହେଉଛି, ମାନେ ବହୁତ ଜୋର ଶୀତ ହେଉଛି। ମୁଁ ବି ଆସିକି ଏଇଠି ବାହାରେ ବସିଛି। ଆଉ ମାନେ କୁକୁରମାନେ, ଆମେ ତ ହେଉଛନ୍ତି ମଣିଷମାନେ, ମାନେ ଆମେ କ'ଣ କେଉଁଠି କମଳ ହଉ କି ଚାଦର ଯାହା ବି ହେଲେ ଘୋଡ଼େଇ ହେଇକି ରହିପାରିବା, କିନ୍ତୁ କୁକୁରମାନଙ୍କର କ'ଣ ସେ ଦେଖନ୍ତୁ କୁକୁରମାନେ କେମିତି ସେ ରହିଛନ୍ତି। ଦେଖନ୍ତୁ ଜଣକୁ ଦେଖନ୍ତୁ ଏଠିକି ପଳେଇ ଆସିଲାଣି। କାଲି ଆପଣମାନେ ଯେଉଁ ବାବୁଲାକୁ ଦେଖିଥିଲେ, ଦେଖନ୍ତୁ ସେ ବାବୁଲାକୁ ସେଇ। ଆଉ ଇଏ ହେଉଛି ତାର ଆଉ ଗୋଟେ ଭାଇ, ଦି ଭାଇ ସେ ବାବୁଲା, ବାବୁଲା କାବୁଲା। ତ ଫ୍ରେଣ୍ଡସ୍, ଆଜି ସେ କ'ଣ ଏତେ ଜଲ୍ଦି ପଳେଇ ଆସିଲେଣି, ମୁଁ ତ ଜାଣିନି କ'ଣ ଆଜି ଏତେ ଜଲ୍ଦି ପଳେଇ ଆସିଲେଣି। ଦେଖନ୍ତୁ କ'ଣ ହେଇଛି, ଆଜି କ'ଣ ଏତେ ଜଲ୍ଦି ପଳେଇ ଆସିଲେଣି?
ଭୋକ ଲାଗିଲାଣି ବା, ଖାଇମି ବୋଲି ପଳେଇ ଆଇଲି ଆଉ।
ଖାଇବେ ବୋଲି ତମେ ବା ଟିଫିନ୍ ନେଇକି ଯାଇଥିଲ?
ନେଇ ଯାଇଥିଲି, ଭୋକ ହେଲା ତ ପଳେଇ ଆଇଲି, ଆଉ ରହିହବନି।
ସେଇଠି ଖାଇ ହେଇନଥାନ୍ତା?
ନା।
କିଲୋ?
ଭୋକ ଲାଗିଲା ଆଉ ଏଠି ସମ୍ଭାଳି ପାରିନି ଆଉ।
କ'ଣ ହେଇଛି, ପେଟ କ'ଣ ଫୁଲା ଫୁଲା ଦେଖାଯାଉଛି?
ପଡ଼ିଗନି ବାଟରେ ପୁରା।
ଦେଖ ଦେଖ କହିଲ।
ପଡ଼ିଗନି ବା।
ଏଠି କ'ଣ ଖଡ଼ ଫଡ଼ ହଉଛି, ପୁଣି ପଡ଼ିଗଲା?
ଆଉ
ହେଇ ଲୋ, ହେଇ ଦେଖନ୍ତୁ, ଏତେ ମିଛୁଆ ଦେଖନ୍ତୁ, ଲୁଚେଇକି ଆଣିଛନ୍ତି।
କୁରକୁରି ଦିଟା ମୁଁ ଆଣିଥିଲି ଖାଇବି ବୋଲି।
ଖାଇବେ ବୋଲି ନିଜେ ମା ନିଜେ ଖାଇବେ ବୋଲି ନେଇ ଆସିଛନ୍ତି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମାନେ ମୋର ଗୋଟେ ଛୋଟ ପିଲାଟେ, ମୁଁ ମୋର କ'ଣ ଆଶା ନାହିଁ ଗୋଟେ କୁରକୁରି ଖାଇବି ବୋଲି ଆଣିଛି, ଥଣ୍ଡା ହେଇଛି।
ଥଣ୍ଡା ହେଇଛି, କୁରକୁରି ଖାଇଲେ କ'ଣ ଭଲ ହେଇଯିବ?
ଆଣିଛନ୍ତି ନା ସେ ପୁରା କାଳ ଖାଇଦେବେ ସବୁ, ମୁଁ କ'ଣ କରିବି? 10 ଦିନ ଶୋଇପଡ଼ିବି। ଥଣ୍ଡା ପୁରା ଆଖି ପାଇଁ ଭୁଲି ଅଧା ଅଧା ଖାଇଛି କହିପାରୁନି ଆଉ।
ଚାଲ ଖାଇବା। ଏବେ ସେ ଆସିସାରିଲେଣି, ଏବେ ଆମେ ଖାଇବୁ।
ତ ବର୍ତ୍ତମାନ ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ଦେଖନ୍ତୁ ଖାଇବା ପାଇଁ କ'ଣ ହେଇଛି।
ମୁଣ୍ଡା ଭାତ, ଏଇ ଭାତ ତାଙ୍କ ଟିଫିନରେ ଥିଲା।
ମୁଁ ପଳେଇ ଆସିଲି ତ ସେଥିପାଇଁ ଏଠି ଉଜାଡ଼ି ଦେଲି ଆଉ।
କେତେ ଜୋର ଥଣ୍ଡା ହେଇଛି ତାଙ୍କୁ, ଆପଣମାନେ ଜାଣିପାରୁଥିବେ।
ପୁରା ଥଣ୍ଡା। ମତେ ଥଣ୍ଡା ପୁରା ଜୋର, ଭାତ ଥଣ୍ଡା, ଡାଲି ପୁରା ମାନେ ଫ୍ରିଜରୁ ବାହାରିଲା ଭଳିଆ ଲାଗୁଛି।
ଶୀତ ହଉଛି ନା ଜୋରରେ।
ଆଉ ଇଏ ହେଉଛି ଫୁଲକୋବି ଆଳୁ ଭଜା, ଗ୍ରୀନ୍ ମଟର,
ଗ୍ରୀନ୍ ମଟର, ଫୁଲକୋବି ଆଳୁ ଗ୍ରୀନ୍ ମଟର ଭଜା, ମିକ୍ସଚର, କୁରୁକୁରୁ, ଆଉ ଏଇଟା ହେଉଛି ଆଚାର, ଏଇଟା ହେଉଛି ଡାଲି।
ମିକ୍ସଚର, କୁରୁକୁରୁ, ଆଚାର।
ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ସେ ଘଣ୍ଟି କି ସେ ଯୋଉ ଘଣ୍ଟି ଯୋଉ ଟଙ୍ଗ ଟଙ୍ଗ ସେଟା ଏମିତି ଟିପି ଦେବେ, ଯା କାମ ସେଇଠି ତାର ଖେଳ ଖତମ ହେଇଯିବ।
ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଆଉ ଯଦି ଆପଣଙ୍କ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଥିବେ, ଟିକେ ସେୟାର କରିଦେବ ତାଙ୍କ ଆଡ଼କୁ, ସେଠି ଦେଖିବେ, ସେ ଟିକେ ଜାଣିବେ, ଆସିବେ ବି ଟିକେ ସବସ୍କ୍ରାଇବ୍ କରିବେ।
ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।